ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଗତକାଲି ବୁଝେଇଛି ଯେ ଭାଷା ଆନ୍ଦୋଳନର ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତି ଯେପରି ଧୋକା ଦେଲେ, ସରକାରଙ୍କ ସହ ଗୋପନରେ ହାତ ମିଳେଇ କଳା ପତାକା ଅଭିଯାନକୁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ କଲେ, ତା ଯଦି ନ ହୋଇଥାନ୍ତା, ପୁଣି ଥରେ ମୁଖ୍ୟମନ୍ତ୍ରୀ 4 କ ଧାରା ଉପରେ ଭାଷା ନିୟମାବଳୀ ସଂଶୋଧନ କରି ଏକ ନୂତନ ପ୍ରହେଳିକା ସୃଷ୍ଟି କରିବା ପାଇଁ ସାହସ କରିନଥାନ୍ତେ। ଏହି ଦୁଇ ଜଣ ବିଶ୍ୱାସଘାତକଙ୍କର ପାପର ପ୍ରତିବାଦରେ ଆମେ କାଲି ସିଦ୍ଧାନ୍ତ କଲୁ ଯେ ଦୁଇ ଜଣ ଲେଖାଏଁ ଶ୍ରେଷ୍ଠ ଓଡ଼ିଆ ନିଜ ମା ପାଇଁ ଯେଉଁମାନେ କଳା ପତାକା ହାତକୁ ନେବେ, ସେମାନେ ପ୍ରତିଦିନ ଏ ଭାଷା ଅଭିଯାନ ଚଳାଇବେ। ଦୁଇରୁ ଅଧିକ କଳା ପତାକା ଧରିବେ ନାହିଁ। ତାର କାରଣ, ଦୁଇ ଜଣ କଳା ପତାକା ଧରିଲେ ପ୍ରତି ମୁହୂର୍ତ୍ତରେ ଆମକୁ ଏହା ହିଁ ସ୍ମରଣ ହେବ ଯେ ଭାଷା ଆନ୍ଦୋଳନକୁ ଦୁଇ ଜଣ ବ୍ୟକ୍ତି ବିଶ୍ୱାସଘାତକତା ପ୍ରଦର୍ଶନ କରି ନଷ୍ଟ କରିଦେବାକୁ ବସିଥିଲେ। ମୁଁ ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ସହଯୋଗ ଏକୁ ଶ୍ରଦ୍ଧାର ସହ ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଛି। ସାରା ଓଡ଼ିଶାର ଭାଇ ଓ ଭଉଣୀମାନେ, ଯେଉଁମାନେ ଭୁବନେଶ୍ୱରରେ ଏ କଳା ପତାକା ଅଭିଯାନକୁ ଲକ୍ଷ୍ୟ କରୁଛନ୍ତି, ସେମାନେ ସମସ୍ତେ ଅନୁଭବ କରୁଛନ୍ତି ଯେ ଗୋଟେ ସରକାର ଗୋଟେ ଜାତିର ଅସ୍ମିତା ପାଇଁ ସଂଗ୍ରାମ କରୁଥିବା ଏକ ସଂଗଠନକୁ ଭାଙ୍ଗିଦେବା ପାଇଁ ପଇସା ଖର୍ଚ୍ଚ କରିପାରିଲେ ଏବଂ ନିଜକୁ ଭାଷା ଆନ୍ଦୋଳନରେ ସାମିଲ କରି ପରିଚୟ ପାଇଥିବା ଦୁଇ ଜଣ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଏ ଜାତିର ଆନ୍ଦୋଳନକୁ ଭାଙ୍ଗିଦେବା ପାଇଁ ଷଡ଼ଯନ୍ତ୍ର କରିପାରିଥିଲେ। ମନୀଷୀ ନବକୃଷ୍ଣ ଚୌଧୁରୀ, କୁଳଗୌରବ ମଧୁସୂଦନ ଦାସ ଏବଂ ଦୀନବନ୍ଧୁ ପଟ୍ଟନାୟକଙ୍କଠୁ ଆରମ୍ଭ କରି ନୀଳମଣି ବିଦ୍ୟାରତ୍ନଙ୍କ ପର୍ଯ୍ୟନ୍ତ, ସ୍ୱଭାବକବି ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି କର୍ମବୀର ଗୌରୀଶଙ୍କର ରାୟଙ୍କ ପର୍ଯ୍ୟନ୍ତ, ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରି ବ୍ରହ୍ମପୁରର ୱିଲିୟମ ମହାନ୍ତିଙ୍କ ପର୍ଯ୍ୟନ୍ତ ଯେତେ ବନ୍ଧୁ, ଯେତେ ଓଡ଼ିଆ ନିଜର ଭାଷାରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ନିଜ ଭାଷାରେ ନିଜର ପ୍ରଦେଶ ସୃଷ୍ଟି କରିବା ପାଇଁ ଅଜସ୍ର ତ୍ୟାଗ ବରଣ କରିଥିଲେ, କଷ୍ଟ ସହିଥିଲେ, ସେ ସମସ୍ତଙ୍କୁ ଆପଣମାନଙ୍କ ଭିତରେ ଆମେ ଅନୁଭବ କରୁଛୁ। ମଧୁବାବୁ କହିଥିଲେ, "ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ?" ଏପର୍ଯ୍ୟନ୍ତ ମଧ୍ୟ ଆମ ଭିତରୁ ଅନେକ ସରକାରଙ୍କୁ ଡରି କାକୁସ୍ଥ ହେଇ ଅଛନ୍ତି, ଯେଉଁମାନେ କାଳେ ସରକାର ରାଗିବେ, ସେଥିପାଇଁ ଭାଷା ଆନ୍ଦୋଳନ ସହ ତାଙ୍କର ହୃଦୟ ଥିଲେ ମଧ୍ୟ ଜଡ଼ିତ ହେବାକୁ ସାହସ କରୁନାହାନ୍ତି। ଓଡ଼ିଶାର ସାହିତ୍ୟ ଜଗତରେ ଯେଉଁମାନେ ଜ୍ୟୋତିଷ୍କ ପରି ବିରାଜୁଛନ୍ତି, ଯେଉଁମାନେ ଭାଷାର ବ୍ୟବସାୟିକ ଉପଯୋଗ କରି ସାହିତ୍ୟ ସୃଷ୍ଟି କରୁଛନ୍ତି, ଆମ ଭାଷାଟି ମରିଯାଉଥିବା ବେଳେ ସେମାନେ ମଧ୍ୟ ନୀରବରେ ରହିଛନ୍ତି। ହୁଏତ କଳା ପତାକା ଧରିବାକୁ ସେମାନଙ୍କୁ ସରମ ଲାଗୁଛି, କିନ୍ତୁ କଳା ପତାକା ହିଁ ହେଉଛି ଓଡ଼ିଆ ଭାଷା ଜନନୀର ବିଜୟ ପତାକା। ଏ ପତାକା ଗର୍ବର ସହ ଆମେ ଧରି ଆମ ଭାଷା ଜନନୀର ଜୟଯାତ୍ରା ଅଧିକ ଦୃଢ଼ କରିବାକୁ ଯାଉଛୁ ଏବଂ ଯିବୁ। କିନ୍ତୁ ଗଲାକାଲିର ନିଷ୍ପତ୍ତି ଅନୁସାରେ ସମୁଦାୟ ଦୁଇ ଜଣ ବ୍ୟକ୍ତି କଳା ପତାକା ଧରିବେ। ଗଲାକାଲି ଧରିଥିଲେ ଏବଂ ଆଜିଠାରୁ ଧରୁଛନ୍ତି। ଦୁଇ ଜଣ ଲୋକଙ୍କର ବିଶ୍ୱାସଘାତକତାର ସ୍ମାରକୀ ବହନ କରିବ ଦୁଇ ଜଣ ଲୋକଙ୍କର କଳା ପତାକା ଅଭିଯାନ। ଓଡ଼ିଆ ଜାତିର ଜୟ ହେଉ।